ହ୍ୟାଲୋ, ହାଇ, ନମସ୍କାର, welcome back to my channel Rourkela's Odia blogger Rima. ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ତ ଏବେ ହେଉଛି ଖେଳର ମହାମଞ୍ଚ। କାହିଁକି ଏମିତି କହିଲି? କାହିଁକିନା କବାଡ଼ି, ଭଲିବଲ, ବ୍ୟାଡ଼ମିଣ୍ଟନ, ଚେସ୍ ଆଉ ଫୁଟବଲ, ମେନ୍ ଆଣ୍ଡ ଓମେନ୍ ସବୁର ଗେମ୍ ଗୋଟେ ଜାଗାରେ ହେଉଛି। ସେଇଟା ହେଉଛି ବାରିପଦା ୟୁନିଭର୍ସିଟିରେ, ଶ୍ରୀରାମଚନ୍ଦ୍ର ୟୁନିଭର୍ସିଟି ଯେଉଁଟା, ଭଞ୍ଜଦେବ ୟୁନିଭର୍ସିଟି। ତ ସେଇଠି ଆସିକି ପହଞ୍ଚିଛି। ତ କାଲି ରାତିର କିଛି କିଛି ଭିଡ଼ିଓ ମୁଁ କରିଛି, ବାକି ଏବେ ମର୍ଣ୍ଣିଂରୁ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଲି। ଆଜି ତ କିଛି ଗେମ୍ ନାହିଁ, ଆଜି ଆମର ବାସ୍ ମିଟିଂ ଅଛି ଆଉ ପିଲାମାନେ ଯାଉଛନ୍ତି ତାଙ୍କ ଡକୁମେଣ୍ଟ ଭେରିଫିକେସନ୍ ପାଇଁକା। ତ ଆଜିଠୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କଲି, ଯାହା ଯାହା ହେବ ସବୁ ଆପଣମାନଙ୍କ ସହ ସେୟାର କରିବି। ତ ମୁଁ ଫାର୍ଷ୍ଟ ଦେଖାଇ ଦେଉଛି, ମୁଁ ୟୁନିଭର୍ସିଟି ଭିତରେ ଅଛି। ୟୁନିଭର୍ସିଟିର ଭଲ କି ଗୋଟେ ବ୍ଲଗ୍ଟେ ମୁଁ ଆପଣମାନଙ୍କ ପାଇଁ କରିବି। ତ ୟା ପରଠୁ ଯାହା ଯାହା ହେବ ମୁଁ ଆପଣମାନଙ୍କ ସହ ସେୟାର କରିବି। ଥାଆନ୍ତୁ ଆଉ ଦେଖୁଥାନ୍ତୁ। ତ ଏଇଠି ଅଛନ୍ତି ଆମର କବାଡ଼ିର ମ୍ୟାମ୍, SD women's college ରାଉରକେଲାର। ଆଉ ପିଲା ଯାଇଛନ୍ତି ଡକୁମେଣ୍ଟ ପାଇଁକା। ଆଉ ମ୍ୟାମ୍କୁ ଗଛ ଏତେ ସୁନ୍ଦର ହେଇଛି, ମ୍ୟାମ୍ ଗଛ ଦେଖୁଛନ୍ତି ଆଉ ବ୍ଲଗ୍ରେ ବି ଦେଖାଉଛନ୍ତି। ଦେଖନ୍ତୁ, ମାନେ ଗଛଟା ଏତେ ସୁନ୍ଦର ହେଇଛି, ବହୁତ ବ୍ୟୁଟିଫୁଲ୍ ହେଇଛି ଆକ୍ଚୁଆଲିରେ। ଆଉ ଏଇଟା ହେଲା ୟୁନିଭର୍ସିଟିଟା। ଆହୁରି ବହୁତ ଅଛି, ମୁଁ ବୁଲିକି ପରେ ଆପଣମାନଙ୍କୁ ଦେଖେଇବି। ଏବେ ଯେତିକି ପାରୁଛି ଆପଣମାନଙ୍କୁ ଦେଖେଇ ଦେଉଛି ୟୁନିଭର୍ସିଟି। କିନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ଖାଲି ଅଛି। ଆଉ ଏଇଠି ଗୋଟେ ସୁନ୍ଦର ଜାଗାଟା ହେଇଛି, ଏଇଠି ପାଣି ଅଛି। ସେପଟେ ବି ଆହୁରି କଟେଜ ଫଟେଜ ହେଇକିନା ସବୁ ଅଛି। ମୁଁ ବୁଲେଇକି ଆପଣମାନଙ୍କୁ ଦେଖେଇଦେବି ୟୁନିଭର୍ସିଟି। ତ ଯେହେତୁ ଏବେ ଆମେ ଫ୍ରି ଅଛୁ ମ୍ୟାଡ଼ାମଙ୍କର ମୋର, ତ ଭାବିଲୁ କିଛି କଥା ଆପଣମାନଙ୍କ ସହ ସେୟାର କରିଦେବୁ। ତ ଯେମିତି ମୁଁ କହିଥିଲି କି ଖେଳର ମହାମଞ୍ଚ, ସେମିତି ତ ସବୁ ଗେମ୍, ସବୁ ୟୁନିଭର୍ସିଟି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଉଛି। ଓଡ଼ିଶାର ସବୁ, ମାନେ ଓଡ଼ିଶା ଷ୍ଟେଟ୍ର ସବୁ ୟୁନିଭର୍ସିଟି ଏକା ସହିତ। ପିଲା ବି ଏବେ ଆସୁଛନ୍ତି। ଦେଖନ୍ତୁ, ମ୍ୟାମ୍ କହିଲେ ଦେଖିବାକୁ। ଦେଖନ୍ତୁ, ପିଲା ବି ଆସୁଛନ୍ତି ସବୁ ୟୁନିଭର୍ସିଟିର। ବସ୍, ବଏଜ୍ ସବୁ ଆସୁଛନ୍ତି ବସ୍ରେ। ତ କବାଡ଼ି, ବ୍ୟାଡ଼ମିଣ୍ଟନ, ଭଲିବଲ ଆଉ ଚେସ୍ ସବୁ ପିଲା ଆସୁଛନ୍ତି, ମେନ୍ ଆଣ୍ଡ ଓମେନ୍। ଆଉ ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଗେମ୍। କ୍ରିକେଟ୍ ଅଲସୋ ଏଇଠି ହେଉଛି, କିନ୍ତୁ ଯେହେତୁ କ୍ରିକେଟ୍ ଆଗରୁ ଆସିଯାଇଛି ତ ମେନସନ୍ କରିବାକୁ ଭୁଲିଗଲି। ତ ଗେମ୍ ତ କାଲିଠୁ ଷ୍ଟାର୍ଟ ହେବ, ଏବେ ସବୁ ରେଜିଷ୍ଟ୍ରେସନ୍ ହେବ। ଆମେମାନେ ମ୍ୟାମ୍ଙ୍କର ମୋର ବାହାରିକି ବସୁଛୁ। ଆଉ ପ୍ଲିଜ୍ ମୋ ଭଏସ୍ଟାକୁ ଟିକେ ଆଡ଼ଜଷ୍ଟ କରିବେ, ଯେହେତୁ ମୋତେ ଥଣ୍ଡା ହେଇଯାଇଛି ବୁଲି ବୁଲିକା, ତ ଟିକେ ଭଏସ୍କୁ ଆଡ଼ଜଷ୍ଟ କରିଦେବେ। ଆଗକୁ ଯାହା ଯାହା ହେବ ମୁଁ ଆପଣଙ୍କୁ କହିବି। ଆଉ ମ୍ୟାମ୍ ହେଉଛନ୍ତି SD women's college ରାଜଗାଙ୍ଗପୁରର। ତ ମ୍ୟାମ୍ କ'ଣ କହିବେ?
ମୁଁ ଖାଲି ଏତିକି ଜଣାଇବା ପାଇଁ ଚାହୁଁଛି କି ଯେ ଯାହା ବି ହଉ, ଆମ ଓଡ଼ିଶାରେ ଯାହା ଅଛି ବୋଧେ ସାରା ପୃଥିବୀରେ ନଥିବ। ଆଉ ଓଡ଼ିଶାର ଯେଉଁ ଯେଉଁ ଜାଗା ଗୁଡ଼ାକୁ ଆମେମାନେ ଆମମାନଙ୍କର ଏଇ ଫିଜିକାଲ ଏଜୁକେସନ୍ ଲାଇନ୍ ମାଧ୍ୟମରେ ପ୍ଲସ୍ ୟୁନିଭର୍ସିଟି ମାଧ୍ୟମରେ ଆମେ ଯେତିକି ଜାଗାକୁ ଯାଉଛୁ, ଯାହା ଦେଖୁଛୁ, ଯେଉଁଠି ଗଲେ ସେ ଆନନ୍ଦରେ ପୋତି ହେଇଯାଉଛୁ। କାହିଁକି ନା ମାନେ ଆଜି ଆମେ ଏଇଠି ପହଞ୍ଚିଛୁ ୟୁନିଭର୍ସିଟି ବାରିପଦା। ବାରିପଦା ୟୁନିଭର୍ସିଟିର ମାହୋଲଟା ଆମମାନଙ୍କୁ କାହିଁ ବହୁତ ମନ କିଣି ନେଇଛି।
ବହୁତ
ଆଉ ୟୁନିଭର୍ସିଟି ତ ୟୁନିଭର୍ସିଟି, ୟୁନିଭର୍ସିଟିର ବାତାବରଣ, ତା ସାଙ୍ଗକୁ ଏଠିକାର ପ୍ରତ୍ୟେକଟି ମେମ୍ବରଙ୍କର
ବିହେଭିୟର ବହୁତ ବଢ଼ିଆ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ମାନେ ଆମମାନଙ୍କୁ ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତଙ୍କଠୁ ବହୁତ କିଛି ଶିକ୍ଷା ନେଇକି ଏଇଠୁ ଯିବାର ଅଛି। ଆମ ଜୀବନରେ ବି ଆମେ କେବେ ଏଇ ଟାଇପ୍ର ସୁଯୋଗ ପାଇଲେ ଆମେ ବି କାହାକୁ ଟିକେ ଏଇ ଟାଇପ୍ର ଖୁସି ଦେଇପାରିବୁ। ଆଉ ତା ସାଙ୍ଗରେ ଏଇ ଯେଉଁ ମହାମିଳନ ହେଇଛି, ମହାକୁମ୍ଭ ଚାଲିଛି ଆମର ସ୍ପୋର୍ଟସର, ୟୁନିଭର୍ସିଟିର, ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ଆମର ଓଡ଼ିଶା ଅର୍ଗାନାଇଜ କରିଛି। ଓଡ଼ିଶା ଅର୍ଗାନାଇଜ କଲା ଭିତରେ ଫାଷ୍ଟ ହାତ ବଢ଼େଇ ଦେଇଛି ଆମର ବାରିପଦା ୟୁନିଭର୍ସିଟି। ଆଉ ଯେହେତୁ ବାରିପଦା ୟୁନିଭର୍ସିଟି ଅନ୍ୟ ୟୁନିଭର୍ସିଟି ତୁଳନାରେ ବହୁତ ଅତି ପୁରୁଣା ବୋଲି କୁହାଯିବନି, ନୂଆ ବୋଲି କହିଲେ ବି ଅତ୍ୟୁକ୍ତି ହେବନି, କିନ୍ତୁ ତା ଭିତରେ ସେମାନେ ଏତିକି ବଡ଼ ଆୟୋଜନକୁ ହାତ ବଢ଼େଇ ଦେଇଛନ୍ତି, ସେଇଟା ହିଁ ସବୁଠୁ ଗୌରବର କଥା।
ସବୁଠୁ ବଡ଼ କଥା,
ଆଉ ପିଲାମାନେ ଆସିବେ, ଖେଳିବେ, ହାର ଜିତ୍ ସବୁ ତ ଅଛି। ତା ଭିତରେ ଯେଉଁ ଆତିଥେୟତାଟା ଆମକୁ ଲାଗୁଛି, ସେ ଅତିଥି ଦେବ ଭବଟାକୁ ପୁରା ଏକଦମ ଯଥାର୍ଥ ଭାବରେ ସେମାନେ ସାର୍ଥକ କରିଛନ୍ତି।
ମ୍ୟାଡ଼ାମ ଏ କଥା କାହିଁକି କହୁଛନ୍ତି? କାହିଁକି ନା ଏଇଠିକାର ପ୍ରତ୍ୟେକ ସାର୍, ମ୍ୟାମ୍, ଲେକ୍ଚର ଆଉ ତାଙ୍କ ସହିତ ତାଙ୍କ ଷ୍ଟୁଡେଣ୍ଟ ମାନେ, ସେମାନଙ୍କୁ ବି ଏତେ ଭଲସେ ସେମାନେ ବ୍ୟବହାର ଶିଖେଇଛନ୍ତି। ମାନେ ବହୁତ ହି ସୁନ୍ଦର ବ୍ୟବହାର ସମସ୍ତଙ୍କର, କଥାବାର୍ତ୍ତା ସବୁ, ସୁବିଧା ସୁଯୋଗ ସବୁବେଳେ ପାଖରେ ପାଖରେ ରହୁଛନ୍ତି। ରାତି ଯେତେଟା ବି ହଉ, ମାନେ ସମସ୍ତେ ଅପେକ୍ଷା କରିକି ରହୁଛନ୍ତି କେଉଁ ଟିମ୍ ଆସିବ, କ'ଣ ହେବ ସବୁ। ତ ସେଇ ଜିନିଷଟା ବହୁତ ଖୁସି ଲାଗୁଛି, ବହୁତ ହି ଭଲ ଲାଗୁଛି।
ଏଇ ମାଧ୍ୟମରେ ମୁଁ ଖାଲି ଗୋଟେ ଜିନିଷ କହିବି କି ଯେ ଆମମାନଙ୍କୁ ୟୁନିଭର୍ସିଟି ଆଜ୍ ଏ ଅଫିସିଆଲ ପଠେଇଥିବା ହେତୁ ଆମେ ଆମ ସମ୍ବଲପୁର ୟୁନିଭର୍ସିଟିର ଆମର sports department with vice chancellor ସାର୍ଙ୍କୁ ମାନେ ବହୁତ ବହୁତ ଆମେ ଧନ୍ୟବାଦ ଦେବୁ, ଯାହାଫଳରେ ଆମେ ଆଜି ଆସିକି ପିଲାଙ୍କ ସାଙ୍ଗରେ ରହିକି ଏତିକି ଅନୁଭବ କରିକି ଏ ଅନୁଭବଟିକୁ ଆପଣମାନଙ୍କ ପାଖକୁ ପହଞ୍ଚେଇ ପାରୁଛୁ।
ଏତେ ଲୋକଙ୍କ ସହିତ ମିଶିବାଟା କିଛି କମ୍ କଥା ନାହିଁ। ପିଲାଙ୍କୁ ନେଇକି, ସାର୍ ମ୍ୟାଡ଼ାମକୁ ନେଇକି ସେଇ ଜିନିଷଟା ଯେଉଁ ଆମେ ଭାବିଛନ୍ତି କି ହଁ, ଆମେ ସେଇ ଜିନିଷଟା କରିପାରିବୁ, ସେଇଟା ସବୁଠୁ ବଡ଼ କଥା।
ହଉ, ଏଇ ମାଧ୍ୟମରେ ଆମେମାନେ ବି କହିବୁ, ଆଉ ଯେଉଁମାନେ ସବୁ ୟୁଟ୍ୟୁବ୍ ଭିଉଅର୍ସ ଅଛ, ଦେଖିକି ଆଗକୁ ଆଗକୁ ଆମମାନଙ୍କ ସାଙ୍ଗରେ ବି ସାମିଲ ହେବା ପାଇଁ ଚେଷ୍ଟା କର। ଆମେମାନେ ଆଗକୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା।
ତ କାଲି ଗେମ୍ ଷ୍ଟାର୍ଟ ହଉ, ମୁଁ ସବୁ କାଲି ଗେମ୍ ଷ୍ଟାର୍ଟ ହଉ ନ ହଉ, ମୁଁ ଆଜି ଇଭିନିଂରେ ବି ଯାହା ଯାହା କରିବି ସବୁ ଆପଣମାନଙ୍କ ସହିତ ସେୟାର କରୁଛି, କରିବି। ଆଉ ବ୍ଲଗ୍ ବଡ଼ ହେଇଗଲେ ବି ଚିନ୍ତା କରିବାର ନାହିଁ, ମୁଁ ପାର୍ଟ ପାର୍ଟ କରିକି ଡିଭାଇଡ଼ କରିଦେବି। ତ ଏବେ ଏତିକି ହିଁ, ମ୍ୟାମ୍ ଯେହେତୁ ଥିଲେ, ମୁଁ ସେଥିପାଇଁ ଫ୍ରି ଅଛୁ ଆମେମାନେ, ତ ମୁଁ କହିଲି କିଛି କହିଦିଏ। ତ ଏବେ ଚାଲନ୍ତୁ, ଫିର୍ ଆଫ୍ଟରନୁନ୍ରୁ ଯାହା ଯାହା ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ଗଛ କେତେ ସୁନ୍ଦର ସୁନ୍ଦର ଏଇଠି ଦେଖନ୍ତୁ, ଖାଲି ଗଛ ଦେଖନ୍ତୁ। ଏଇ ଗଛର ପତ୍ର ଦେଖନ୍ତୁ, ପୁରା ଫୁଲ ପରିକା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ସେଇ ଜାଗା ଦେଖନ୍ତୁ, ସେଇଠି ଏବେ ଲଞ୍ଚ ପାଇଁ ରେଡ଼ି କରାହେଉଛି। ଏଇଠି ଆମର ଅଧା ଝିଅ ଅଛନ୍ତି ଆଉ ଅଧା ଆସିନାହାନ୍ତି। ଖରା ତ ପ୍ରବଳ ଜୋରେ ହେଉଛି। ତ ଆସନ୍ତୁ, ଫେର ତାଙ୍କର ସବୁ ଯାହା ଯାହା ଅଛି ସବୁ ଡିଷ୍ଟ୍ରିବ୍ୟୁଟ୍ କରିବା। ଆଜି ଲଞ୍ଚରେ ଅଛି ଭାତ, ଡାଲି, ପାମ୍ପଡ଼, ମିକ୍ସ ତରକାରୀ, ବାଇଗଣ, ଦହି ସାଲାଡ଼ ଆଉ ମିଠା। ତ ମୁଁ ଖାଇଦିଏ, ଆମ ପିଲାମାନେ ବି ଖାଇଲେଣି ସବୁ। ତ ଏଇଠି ଆମ ଫୁଟବଲ ଝିଅମାନେ ସବୁ ଡକୁମେଣ୍ଟ ରେଡ଼ି କରୁଛନ୍ତି। ଏବେ ଆମ ପିଲା ସବୁ ଚାଲିଲେ ରେଜିଷ୍ଟ୍ରେସନ କରିବା ପାଇଁକା, ସମସ୍ତେ ଆମ ଫୁଟବଲ ଗର୍ଲସ। ଏଇଠି ଡକୁମେଣ୍ଟ ସବୁ, ମୋ ହାତରେ ଡକୁମେଣ୍ଟ, ଆଇଡେଣ୍ଟି କାର୍ଡ଼। ତ ଯାଉଛୁ ସବୁ ଭେରିଫିକେସନ କରିକି ତାପରେ ଯାହା ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ହି ବଡ଼ ଜାଗାଟା ଅଛି ୟୁନିଭର୍ସିଟି। ତ ଯେତିକି ପାରୁଛି ମୁଁ କଭର କରୁଛି, ପୁଣି ଆପଣମାନଙ୍କ ପାଇଁ କରିବି ଆଉ ଥରେ ଭଲସେ। ତ ସେଇଠି ହେଉଛି ରେଜିଷ୍ଟ୍ରେସନ, ଦେଖନ୍ତୁ, ସେଇ ସେ କବାଡ଼ି ପାଇଁକା ପଡ଼ିଛି ଆଉ ରେଜିଷ୍ଟ୍ରେସନ ବି ସେଇଠି ହେଉଛି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ତ ମୁଁ ପରେ ଇଭିନିଂରେ ଭଲସେ ଭିଡ଼ିଓଟା କରିବି। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ଆଉ ରେଜିଷ୍ଟ୍ରେସନ ଦେଖନ୍ତୁ ଏଇଠି ହେଉଛି। ଏଣ୍ଟ୍ରି ଗେଟ୍ଟା ପରେ ଭଲସେ କରିଦେବି ଭିଡ଼ିଓ। ଏବେ ବର୍ତ୍ତମାନ ଆମେ ସମସ୍ତେ ଯାଉଛୁ ମ୍ୟାନେଜର ମାନେ ମିଟିଂ ଆଟେଣ୍ଡ କରିବାକୁ। ସାର୍ ମ୍ୟାଡ଼ାମ୍ ଅଛନ୍ତି, ତ ସମସ୍ତେ ଯାଉଛୁ ମିଟିଂ ଆଟେଣ୍ଡ କରିବାକୁ ଜିନିଷ ଧରିକିନା। ତ ମିଟିଂରୁ ଆସେ, ଫିର୍ ଇଭିନିଂରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ହେବ ମିଟିଂଟା ପୁରା ରାଜା ମହାରାଜା ବିଲ୍ଡିଂ ପରିକା ଦେଖାଯାଉଛି, ପୁରୁଣା କାଳିଆ ରାଜା ମହାରାଜା ବିଲ୍ଡିଂ। ଏ ବହୁତ ଆଗରୁ ବନା ହେଇଛି ବୋଧେ ଏଇଗୁଡ଼ା ସବୁ, ସେଥିପାଇଁକା। କେତେ ସୁନ୍ଦର ଜାଗା ଦେଖନ୍ତୁ ଯୋଉଠି ମିଟିଂଟା ହବ, କି ଶାନ୍ତି। ଆଉ ଏ ପଛପଟେ ଦେଖନ୍ତୁ କେତେ ସୁନ୍ଦର, ୱାଓ! ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ୱାଓ! ତ ଏବେ ସମସ୍ତେ ୱେଟ୍ କରୁଛୁ, ବାକି ସମସ୍ତେ ଆସିଲେ ମିଟିଂ ଷ୍ଟାର୍ଟ ହେବ। ତ ଦେଖନ୍ତୁ, ଏଇଠି ଆମେ ଜଷ୍ଟ ଫ୍ରଣ୍ଟ ଗେଟ୍ରେ ଥିଲୁ ଆଉ ଏଇଠି ସୁଟିଂ ଚାଲିଥିଲା। ତ ସାର୍ ବହୁତ ଭଲ ଆକ୍ଟର, ତ ଆପଣମାନେ ଜାଣିଥିବେ ସାର୍ଙ୍କ ବିଷୟରେ। ଆଉ କ'ଣ ଚିହ୍ନେଇବି, ବହୁତ ସାରା ମୁଭିଜ୍ରେ ଦେଖିଥିବେ ଆପଣ ତାଙ୍କୁ, ଆଜ୍ ଏ ଭିଲିଆନ୍ ରୋଲ୍ ଦେଖିଥିବେ ଆପଣ। ବାରିପଦା ବିଷୟରେ ହିଁ କିଛି କୁହନ୍ତୁ, ଯେହେତୁ ଆମେ ଆସିଛୁ ବାହାରୁ, ନୂଆ ଜାଗା, ତ ଆପଣଙ୍କ ଏରିଆରେ ଏତେ ବଡ଼ ଗେମ୍ ହେଉଛି, ତ କ'ଣ କହିବେ ଆପଣ କୁହନ୍ତୁ। ଆମେ ସବୁ ଗୋଟେ ଗୋଟେ ମାନେ ଡିଷ୍ଟ୍ରିକ୍ଟର ଟିମ୍ ମ୍ୟାନେଜର ଗେମ୍ର, ତ ସବୁ ନେଇକି ଆସିଛୁ। ଆଉ ଏ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବଡ଼ ଗେମ୍ ଆରେଞ୍ଜ କରିଛି ବାରିପଦା। ବାରିପଦା ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ବାରିପଦା ବିଷୟରେ ଯଦି ମୁଁ କହିବି, ମୋ ବିଷୟରେ ଯଦି ପ୍ରଥମ ମୁଁ କୁହେ, ମୁଁ ଯଦିଓ ଫିଲ୍ମରେ ଆଜିକାଲି ଆକ୍ଟିଂ କରୁଛି, କିନ୍ତୁ basically I was a player, not in state but international player, football player, ଯିଏକି ଆପଣଙ୍କୁ ତିନି ତିନି ଥର ଗୋଲ୍ଡ ମେଡାଲ ଆଣିଛି। ଗୋଟେ ପୋଲ୍ ଭୋଲ୍ଟ ଆଇଟମ୍ ଅଛି ସ୍ପୋର୍ଟସରେ, 3 ବର୍ଷ ଗୋଲ୍ଡ ମେଡାଲ ଆଣିଛି ଫର୍ ଓଡ଼ିଶା। 7 ବର୍ଷ ଚାମ୍ପିୟନ ହେଉଛି ବ୍ୟାଡ଼ମିଣ୍ଟନରେ। So basically I was a player. ଆଉ ଗୋଟେ ପ୍ଲେୟାର ଆଉ ଗୋଟେ କଳାକାର, ଇଏ ଦୁଇଟି ସମାନ୍ତର ସରଳ ରେଖା ରକମ। କିନ୍ତୁ ଏଇ ମୋର କପାଳରେ ସେଇଟା ଲେଖା ହେଇଛି।
ସାର୍, ଆପଣ ତ ସେ ଯୋଉଥିରେ ବି ଫେମସ୍, ମାନେ ଖେଳରେ ବି ନାଁ କରିଛନ୍ତି, ଫିଲ୍ମରେ ବି ଏତେ ବଢ଼ିଆ ନାଁ।
ମୁଁ ଓଡ଼ିଶା ସନ୍ତୋଷ ଟ୍ରଫି ଖେଳିଛି, ଡୁରାଣ୍ଡ କପ୍ ଖେଳିଛି, ସତ୍ୟବ୍ରତ ଟିମ୍ ଖେଳିଛି, ସବୁ ଖେଳିଛି।
ସାର୍, ବାରିପଦାରେ କ'ଣ ଖାଇକି ଯିବେ?
ବାରିପଦା ସବୁଠାରୁ ମୁଢ଼ି ମାଂସ ତ କମ୍ପଲସରି, ଆଉ ସବୁଠାରୁ ଭଲ ଲାଗେ ପଖାଳ ଆଉ ବଡ଼ିଚୁରା।
ମୁଢ଼ି ମାଂସ।
ନିଶ୍ଚୟ ସାର୍, ଟ୍ରାଏ କରିବି।
ଆମେ କୋଉଠି ପାଇବୁ? ଆମେ ପାଇବୁନି ହୋଟେଲରେ।
ତ ଆମ ୟୁନିଭର୍ସିଟିରେ ସବୁ ସାର୍ ମ୍ୟାମ୍ ମାନେ ଏଇଠି ଅଛନ୍ତି ଆଉ କିଛି ଏନ୍ଜୟ କରୁଛନ୍ତି। ତ ଫିର୍ ମୁଁ ଯାଏ, ଆପଣମାନଙ୍କୁ ଦେଖାଉଛି। ବାକି ବ୍ୟାକ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ସୋ ମୁଁ ଯାଏ, ଆପଣମାନଙ୍କ ସହିତ ଆଉ ଯାହା ଯାହା କରିବି ସେୟାର କରିବି। ଏବେ ତ ଲାଗୁନି ପସିବଲ୍ ହେବ, because ମୋର ଚାର୍ଜ ନାହିଁ ଆଉ ମୋ ତଣ୍ଟି ବି ମାନେ ଥଣ୍ଡାରୁ ଆହୁରି କେମିତି କେମିତି ଶୁଣାଗଲାଣି। ତ ମୁଁ ଯାଏ, ଫେର୍ ଆପଣଙ୍କ ସହିତ କଥା ହେଉଛି। ଇନାଗୁରେସନ୍ ପ୍ରୋଗ୍ରାମ୍ ତ ସରିଲା ଆଉ ଏବେ ଆମେ ଆସିଯାଇଛୁ ଖାଇବା ପାଇଁକା, କାହିଁକିନା ବହୁତ ଜୋରେ ଭୋକ ଲାଗୁଛି। ତ ଯେଉଁଠି ଯାହା ଯେମିତି ଟିକେ ଆସିକି ବସିଯାଇଛୁ ଖାଇବାକୁ। ତ ଦେଖୁଥିବେ ସବୁ ଛୋଟ ଜାଗା ଆଉ ସେଇ ଭିତରେ ଆଡ଼ଜଷ୍ଟ କରିକି ସମସ୍ତଙ୍କୁ ରହିବାର ଅଛି। ତ ଆଗକୁ ଯାହା ଯାହା ହେବ ଫେର ଆପଣଙ୍କ ସହିତ ସେୟାର କରୁଛି।
ଥାର୍ଡ଼ ଡେ ଆଉ ଏବେ ଆମେ ଆସିଯାଇଛୁ ବ୍ରେକଫାଷ୍ଟ ପାଇଁକା। ଦେନ୍ ଯାହା ଯାହା ଗେମ୍ ହେବ, ଆଗକୁ ଫୁଟବଲ୍ ମ୍ୟାଚ୍ ଅଛି, ତ ସବୁ ଆପଣମାନଙ୍କ ସହିତ ସେୟାର କରିଦେବି। ବାକି ଏଇଠି ଆମେ ସବୁ ମ୍ୟାଡ଼ାମ୍ ମାନେ ବସିକିନା ବ୍ରେକଫାଷ୍ଟ କରୁଛୁ। ଇଏ ହେଲେ ବାଲେଶ୍ୱରର ମ୍ୟାଡ଼ାମ୍ ଆଉ ମ୍ୟାଡ଼ାମ୍ ତ ଆମ ୟୁନିଭର୍ସିଟିର। ତ ମୁଁ ଦେଖାଉଛି ଆଜି ବ୍ରେକଫାଷ୍ଟରେ କ'ଣ କ'ଣ ଅଛି, ଆପଣଙ୍କୁ ଦେଖାଉଛି। ବ୍ରେକଫାଷ୍ଟରେ ଅଛି ଆପେଲ୍, ମିଠା, ବାନାନା ଆଣ୍ଡ ବ୍ରେଡ଼୍। ଜଲ୍ଦି ଜଲ୍ଦି ଖାଇଦେଉ, କାହିଁକିନା ଆଗକୁ ବହୁତ ମ୍ୟାଚ୍ ଅଛି। ତ ଖାଇସାରୁ, ଭୋକ ବି ଲାଗିଲାଣି। ତ ଯାହା ଯାହା ହେବ ତାପରେ ଆପଣମାନଙ୍କୁ ଦେଖେଇବି। ଆଫ୍ଟର ବ୍ରେକଫାଷ୍ଟ ଆମମାନେ ଆସିକିନା ଏଇଠି ବସିଯାଇଛୁ। ଆଉ ଏବେ ଆମ ବଏଜ୍ ଟିମ୍ ମାନେ ପଳେଇଲେଣି ଆଉ ଗର୍ଲସ ମାନେ ଏଇଠି ବସିଛନ୍ତି ସବୁ। ତ ସମସ୍ତେ ଯିବୁ ଏବେ ଗ୍ରାଉଣ୍ଡକୁ। ତ ଗ୍ରାଉଣ୍ଡ ପହଞ୍ଚିଲା ପରେ ଯାଇକି କ'ଣ କ'ଣ ହେବ ଆପଣମାନଙ୍କ ସହିତ ସେୟାର କରିବି। ତ ସେ ପର୍ଯ୍ୟନ୍ତ ଥାଆନ୍ତୁ। ଯାଏ ଗ୍ରାଉଣ୍ଡକୁ, କ'ଣ ହେବ ଆପଣଙ୍କ ସହିତ ସେୟାର କରିବି। ଆମେ ମାନେ ବାହାରିଲୁ ଗ୍ରାଉଣ୍ଡକୁ, ଗେମ୍ ଅଛି ଆମର। ତ ଏବେ ଆମ ପିଲା ରେଡି, ଆମର ଏବେ ମ୍ୟାଚ୍ ଅଛି, ସବୁ ରେଡି ପୁରା ଗେମ୍ ଖେଳିବାକୁ। ତ ଗ୍ରାଉଣ୍ଡ ଯାଉ, ଫିର କଥା ହଉଛି ଆପଣଙ୍କ ସହିତ।